ନମସ୍କାର, ସକାଳର ସମ୍ବାଦକୁ ସ୍ୱାଗତ କରୁଛି ମୁଁ ବଳଦେବ ପତି। ପ୍ରଥମେ ଦେଖିବା ମୁଖ୍ୟ ସମ୍ବାଦ।
ତିର୍ତ୍ତୋଲ ଜିତିବାକୁ ଚାଲିଛି ଜୋରଦାର କସରତ। ଭୋଟରଙ୍କ ମନ ଜିଣିବାକୁ ତିନି ପ୍ରମୁଖ ଦଳର ଉଦ୍ୟମ। ତିର୍ତ୍ତୋଲକୁ କବ୍ଜା କରିବା ପାଇଁ ତିନି ଦଳର ରଣନୀତି ପ୍ରସ୍ତୁତ। କୋଭିଡ ନିୟମ ଉଲ୍ଲଂଘନରେ କୋଚିଂ ସେଣ୍ଟର ସିଲ୍। 50ରୁ ଅଧିକ ଛାତ୍ରଛାତ୍ରୀ ଅଭିଭାବକ ସମ୍ବର୍ଦ୍ଧନା ଉତ୍ସବ ପାଳୁଥିବା ଅଭିଯୋଗ। ଭୁବନେଶ୍ୱର ରାଜେଶ୍ୱରରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ନେଲା ବିଏମସି। କରୋନାକୁ ନେଇ ଆସିଲା ଭଲ ଖବର। ଭାରତ ସରକାରଙ୍କ ଦ୍ୱାରା ନିଯୁକ୍ତ ସୁପର ମଡେଲ କରୋନା କମିଟି କହିଲା, କରୋନାର ଶୀର୍ଷ ସଂକ୍ରମଣ ଅତିକ୍ରମ କରିଛି ଭାରତ। 2021 ଫେବୃଆରୀ ସୁଦ୍ଧା ସର୍ବନିମ୍ନକୁ ଆସିଯିବ ସଂକ୍ରମଣ। ଘର ଦ୍ୱାର କିଛି ନାହିଁ, ବାସଘର ପାଲଟିଛି ଅଫିସ ବାରଣ୍ଡା। 12 ବର୍ଷର ଝିଅକୁ ଧରି ଦୀର୍ଘ 10 ବର୍ଷ ହେଲା ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ମା ଝିଅ। ବରଗଡ଼ରୁ ଆସିଲା ଗରିବ ମହିଳାଙ୍କ କରୁଣ କାହାଣୀ। ସାଧାରଣ ଭକ୍ତଙ୍କ ଦର୍ଶନ ଲାଗି ଶ୍ରୀମନ୍ଦିର ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। କୋଭିଡ କଟକଣା ଭିତରେ ଖୋଲିବାକୁ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ଟ୍ୱିଟ୍। ଏପଟେ ରାଜ୍ୟରେ ମନ୍ଦିର ଖୋଲିବା ପାଇଁ ବ୍ରାହ୍ମଣ ସମିତିର ଦାବି। ଆସାମ ଓ ମିଜୋରାମ ସୀମାରେ ଉତ୍ତେଜନା। ଅନେକ ଘର ପୋଡ଼ାଜଳା ସହ ଭଙ୍ଗାରୁଜା। ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣାଇଲେ ଆସାମ ମୁଖ୍ୟମନ୍ତ୍ରୀ। ଆଜି କେନ୍ଦ୍ରୀୟ ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ବଢୁଛି ଅଡୁଆ। ଜୋର ଧରିଲା ଇସ୍ତଫା ଦାବି। କରାଚିରେ 9ଟି ବିରୋଧୀ ଦଳର ଆନ୍ଦୋଳନ। ରାଲିରେ ସାମିଲ ହେଲେ ହଜାର ହଜାର ସମର୍ଥକ। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଭଞ୍ଜନଗର ଜଳଭଣ୍ଡାର ଖାଲି କଲା ପ୍ରଶାସନ। ଲଘୁଚାପ ପ୍ରଭାବରେ ଆଜିଠାରୁ 22 ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। 5 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ଭୁବନେଶ୍ୱର ଉପକଣ୍ଠ ପାହାଳରେ ଜଳିଗଲା ଟ୍ରକ୍। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଦମକଳ ବାହିନୀ ନିଆଁକୁ କଲା ଆୟତ୍ତ। ଆଇପିଏଲ୍ ସିଜନ 13 ସୁପର ଓଭରରେ ମ୍ୟାଚ୍ ଜିତିଲା କୋଲକାତା ଓ ପଞ୍ଜାବ। ଆଜି ଚେନ୍ନାଇ ଓ ରାଜସ୍ଥାନ ହେବେ ମୁହାଁମୁହିଁ।
ସକାଳର ସମ୍ବାଦକୁ ମୁଁ ଏଇଠି ରଖୁଛି। ନମସ୍କାର।